ଯାଜପୁର ଜିଲ୍ଲା ଅଶାନ୍ତ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଶାନ୍ତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆଜି ଆରୁଆ ଗ୍ରାମବାସୀମାନେ ପ୍ରଣବ ବଳବନ୍ତରାୟଙ୍କୁ ତାଙ୍କ ଗ୍ରାମକୁ ଡାକିଥିଲେ। ଯେହେତୁ ହେଙ୍ଗୁଳା ଯଜ୍ଞ ଚାଲିଛି, ସେଥିପାଇଁ ପ୍ରଣବ ବଳବନ୍ତରାୟଙ୍କୁ ଡାକିଥିଲେ ଏବଂ ଯିବା ସମୟରେ ସେଠି କିଛି ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଠେଙ୍ଗାରେ ତାଙ୍କ ଗାଡ଼ିକି ବାଡ଼େଇଥିଲେ, ଗାଡ଼ି ଭାଙ୍ଗିଥିଲେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକ ଏବଂ ତାଙ୍କ ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହେଲା। ଯେତେବେଳେ ପ୍ରଣବ ବଳବନ୍ତରାୟଙ୍କୁ ପ୍ରଶ୍ନ କରାଗଲା, ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଗଲା, ପ୍ରଣବ ବଳବନ୍ତରାୟ କହିଲେ ଏଠି ବିଧାୟକଙ୍କର ହାତ ଅଛି, ଖଣି ମାଫିଆଙ୍କର ହାତ ଅଛି, ଏଠି ଡଙ୍କାରୀ ପାହାଡ଼ ଏବଂ ଜାବରା ପାହାଡ଼ର ଖଣି ମାଫିଆଙ୍କର ଇଙ୍ଗିତରେ ଏସବୁ କାଣ୍ଡ ଘଟାଯାଇଛି। କିଏ ସେ ଖଣି ମାଫିଆ? କିଏ ସେ ଡଙ୍କାରୀ ପାହାଡ଼ର ଖଣି ଲୁଟେରା? କିଏ ସେ ଜାବରା ପାହାଡ଼ର ଖଣି ଲୁଟେରା? ଏବଂ ବିଧାୟକମାନଙ୍କର ସମର୍ଥକମାନେ କିଏ ଏସବୁ ଆକ୍ରମଣ କରାଉଛନ୍ତି? ଇଏ ପ୍ରଥମ ଥର ପାଇଁ ନୁହେଁ। ପ୍ରଣବ ବଳବନ୍ତରାୟଙ୍କ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଗାଡ଼ି ଉପରେ ଆକ୍ରମଣ, ଅଣ୍ଡାମାଡ଼ ହୋଇଥିଲା। ଆଜି ମଧ୍ୟ ତାଙ୍କ ଗାଡ଼ି ଉପରେ ଠେଙ୍ଗାରେ ମାଡ଼ ହୋଇଛି, ତାଙ୍କ ଘର ଉପରେ ଆକ୍ରମଣ ହୋଇଛି। ପ୍ରଣବ ବଳବନ୍ତରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଖଣି ମାଫିଆମାନେ ୟାଙ୍କ ଇଙ୍ଗିତରେ ଏସବୁ କାଣ୍ଡ ଘଟାଯାଇଛି। ହିମାଂଶୁ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ସମର୍ଥକମାନେ ଏସବୁ କାଣ୍ଡ ଘଟାଇଛନ୍ତି। ମୋ ଘର ଉପରେ ବି ଆଗରୁ ଆକ୍ରମଣ ହୋଇଛି। ତେଣୁ ମୁଁ ଯାଜପୁର ପୁଲିସ ପାଖକୁ ଅଭିଯୋଗ ଦେବାକୁ ଯିବି ନାହିଁ, କାରଣ ମୋର ପୁଲିସ ଉପରେ ଭରସା ନାହିଁ। ଆଜି ସକାଳେ ମୁଁ ଏସ୍ପିଙ୍କ ସହିତ କଥା ହେଇଥିଲି, ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମନୋଜ ସାମଲ ଏବଂ ରତିକାନ୍ତ ଜେନା ଏ ଦୁଇ ଜଣଙ୍କ 2 ଦିନ ହେଲା ଚକ୍ରାନ୍ତ କରୁଛନ୍ତି। ତେଣୁ ମୁଁ ଏସ୍ପିଙ୍କୁ ଅବଗତ କରାଇଥିଲି, କିନ୍ତୁ ଫଳ ଶୂନ ହେଲା। ପୁଲିସ ଉପସ୍ଥିତିରେ ଏଭଳି ସବୁ କାଣ୍ଡ ଘଟାଯାଇଛି। ଚର୍ଚ୍ଚା ହେଉଛି ଏ ମନୋଜ ସାମଲ ଏବଂ ରତିକାନ୍ତ ଜେନା କିଏ? କିଏ ଏଇ ଖଣି ମାଫିଆ? କଥା ଚର୍ଚ୍ଚା ମଧ୍ୟ ଏହା ହେଉଛି ଯେ ଜାବରା ପାହାଡ଼ରେ ଏମାନେ ଜଡ଼ିତ ଅଛନ୍ତି, ମନୋଜ ସାମଲ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ରତିକାନ୍ତ ସାମଲଙ୍କ ସମ୍ପର୍କୀୟ ବି ଏଥିରେ ଜଡ଼ିତ ଅଛନ୍ତି। କିଏ ସେ ଡଙ୍କାରୀ ପାହାଡ଼ର ଖଣି ମାଫିଆ? ଆମେ ବି କିଛି ଦିନ ତଳେ ଆଲୋଚନା କରିଥିଲେ ଡଙ୍କାରୀ ପାହାଡ଼ର ହରି ଲୁଟ୍କୁ ନେଇ, ମହାଲୁଟ୍କୁ ନେଇ, ମହାଦୁର୍ନୀତିକୁ ନେଇ। ଡଙ୍କାରୀ ପାହାଡ଼ରେ ଯିଏ ଶ୍ରୀବାସ ଜେନା, ସିଏ ହେଉଛନ୍ତି ବର୍ତ୍ତମାନ ଖଣି ଲୁଟେରା ସାଜିଛନ୍ତି। ତାଙ୍କ ନାଁରେ ଫର୍ଦ୍ଦ ଉପରେ ଫର୍ଦ୍ଦ ଅଭିଯୋଗ ଅଛି। ତାଙ୍କ ନାଁରେ 59 କୋଟି ଟଙ୍କାର ଜିଲ୍ଲା ପ୍ରଶାସନ ପେନାଲ୍ଟି କରିଥିଲା। 2016 ମସିହାରେ ତାଙ୍କ ଉପରେ ପରିବେଶ ଦୂଷିତ ଏବଂ ଖଣି ପାହାଡ଼କୁ ଯେଉଁ ଖଣି ଲୁଟ୍ ହେଉଥିଲା, ତାପରେ ଯାଜପୁର ଜିଲ୍ଲା ପ୍ରଶାସନ ପ୍ରାୟ 59 କୋଟି ଟଙ୍କାର ପେନାଲ୍ଟି ପକାଇଥିଲା ଏବଂ ତାଙ୍କୁ ଯେତେବେଳେ ଆଦାୟ କରିବାକୁ ପଡ଼ିଲା, ସେତେବେଳେ ଶ୍ରୀବାସ ଜେନା ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ ରିପୋର୍ଟ କଲେ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯାଜପୁର ଜିଲ୍ଲା ପ୍ରଶାସନକୁ ସାନି ତଦନ୍ତ କରାଯାଉ ବୋଲି ଏବଂ ତଦନ୍ତ କରିକି ରିପୋର୍ଟ ଦିଅ। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ ସେତେବେଳେ ଶୁଣିଲା ନାହିଁ। ତାପରେ ମଧ୍ୟ 2022ରେ ଶ୍ରୀବାସ ଜେନାଙ୍କ ସମ୍ପର୍କୀୟକୁ ପୁଣି ଡଙ୍କାଣି ପାହାଡ଼ର ଲିଜ୍ ଦିଆଗଲା। ଏବେ ମଧ୍ୟ ସେ ଖଣି ଲୁଟ୍ ଚାଲିଛି, ପ୍ରଶାସନ ଚୁପ୍ ହୋଇ ରହିଛନ୍ତି। ତାହେଲେ ପ୍ରଣବ ବଳବନ୍ତରାୟ କାହା ଉପରେ ଇଙ୍ଗିତ କରୁଛନ୍ତି? କିଏ ସେ ମନୋଜ ସାମଲ? କିଏ ସେ ରତିକାନ୍ତ ଜେନା? ଏ କଥା ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସବୁଆଡ଼େ ଛିଡ଼ା ହେଲାଣି। କିଏ ସେ ବିଧାୟକଙ୍କ ସମର୍ଥକ? କାହିଁକି ବାରମ୍ବାର ଆକ୍ରମଣ ହେଉଛି ପ୍ରଣବ ବଳବନ୍ତରାୟଙ୍କ ଉପରେ? ଡଙ୍କାରୀ ପାହାଡ଼ର ଖଣି ଲୁଟେରାକୁ କାହିଁକି ଜିଲ୍ଲା ପ୍ରଶାସନ ଆକ୍ସନ୍ ନେଉନାହିଁ? 2022ରେ ମଧ୍ୟ ଇନକମ୍ ଟ୍ୟାକ୍ସ ରେଡ୍ ଏଇ ଶ୍ରୀବାସ ଜେନାଙ୍କ ଘରେ ହୋଇଥିଲା। ତାଙ୍କର ଯିଏ ସବୁ ତାଙ୍କ ମଧ୍ୟରେ ଜଡ଼ିତ, ସବୁ ବେପାର ଜଡ଼ିତ ଅଛନ୍ତି, ବିଜନେସରେ ଜଡ଼ିତ ଅଛନ୍ତି, ତାଙ୍କ ଘରେ ଉପରେ ବି IT raid ହୋଇଥିଲା। ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। କ'ଣ ସେ ତଥ୍ୟ କୁଆଡ଼େ ଗଲା? କ'ଣ ହେଲା? ତାଙ୍କର ଇନକମ୍ ଟ୍ୟାକ୍ସ ରେଡ୍ ଉପରେ ତାଙ୍କ ଉପରେ ପେନାଲ୍ଟି ପଡ଼ିଲା ନା ତାଙ୍କୁ କ୍ଲିନ୍ ଚିଟ୍ ଦିଆଗଲା ନା ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇଛି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ତେଣୁ ବର୍ତ୍ତମାନ ସାଧାରଣ ଆଲୋଚନା ହେଉଛି, କେତେ ଦିନ ପର୍ଯ୍ୟନ୍ତ ଏଇ ଖଣି ଲୁଟେରା ଏଭଳି ଖଣି ଲୁଟ୍ କରି ଚାଲିବେ, ରାଜସ୍ୱ ହାନି ଘଟାଇବେ? କାହିଁକି ବିଧାୟକ ତାଙ୍କ ସମର୍ଥକମାନଙ୍କୁ ତାଗିଦ କରୁନାହାନ୍ତି? କାହିଁକି ବିଧାୟକର ସମର୍ଥକମାନଙ୍କୁ କାହିଁକି ତାଙ୍କୁ ଭଲ ଉପଦେଶ ଦେଉନାହାନ୍ତି? କାହିଁକି ପ୍ରଣବ ବଳବନ୍ତରାୟଙ୍କ ଉପରେ ଥରେ ଉପରେ ଥରେ ଆକ୍ରମଣ ହେଉଛି? ଏ କଥାକୁ ନେଇ ଯାଜପୁର ଜିଲ୍ଲା କେବଳ ନୁହେଁ, ରାଜ୍ୟରେ ବର୍ତ୍ତମାନ ତୁମ୍ବି ତୋଫାନ ସୃଷ୍ଟି ହେଲାଣି ଯେ କାହିଁକି ଗୋଟେ ପୂର୍ବତନ ବିଧାୟକକୁ ଥରେ ଅଣ୍ଡା ଆକ୍ରମଣ, ଥରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ, ଥରେ ତାଙ୍କ ଘରେ ଉପରେ ଆକ୍ରମଣ, କାହିଁକି ଏଭଳି କାଣ୍ଡ ଘଟାଯାଉଛି? ଏ ବାବଦରେ ହିମାଂଶୁ ସାହୁଙ୍କ ପ୍ରତିକ୍ରିୟା ନେବା ସମୟରେ ସିଏ କହିଛନ୍ତି ଯେ ମୁଁ ଦିଲ୍ଲୀରେ ଅଛି, ମୋ ପିଲାମାନେ କେହି କରିନାହାନ୍ତି। ତାଙ୍କର ବିଜୁ ଜନତା ଦଳର ଗୋଟିଏ ଭାଗ ବର୍ତ୍ତମାନ ପ୍ରଣବ ବଳବନ୍ତରାୟକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଭାଗ ଭାଗ। ତେଣୁ ମୋ ମୁଣ୍ଡରେ ଅଠା ଲଦାଯାଉଛି। ତେଣୁ ମୁଁ SDPO ସାଙ୍ଗରେ କଥା ହେଇଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏ ହେଉଛି ହିମାଂଶୁ ଶେଖର ସାହୁ, ଯିଏ ଧର୍ମଶାଳାର ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। କିନ୍ତୁ ଆମେ ଯଦି ଆଲୋଚନା କରିବା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କଥା, କିଛି ଦିନ ତଳେ, ମାସେ ତଳେ ଏଇ ଆରୁଆ ପାହାଡ଼ କିମ୍ବା ଜାବରା ପାହାଡ଼ ଉପରେ ସେ ପ୍ରଶ୍ନ ଉଠାଇଥିଲେ। ଏଇ ଯେଉଁ ଇଲିଗାଲ ଭାବରେ ଖଣି ଚାଲିଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କଥା ହେଉଛି, ଯେଉଁମାନେ ଆକ୍ରମଣ କରିଛନ୍ତି ବା ଯେଉଁମାନଙ୍କ ଉପରେ ସେ ପ୍ରଶ୍ନ ଉଠାଇଥିଲେ, ସେମାନେ ହେଉଛନ୍ତି ସେଇ ଆରୁଆ ଗ୍ରାମର ଲୋକେ। କାଳେ ସେଇ ବାବଦରେ ସେଇ ରାଗ ରଖିକି ଜଣେ ପୂର୍ବତନ ବିଧାୟକକୁ ଆକ୍ରମଣ କରିଥାଇପାରନ୍ତି। ଏବଂ ଡଙ୍କାରୀ ପାହାଡ଼ କଥା ଯେଉଁ ପ୍ରଣବ ବଳବନ୍ତରାୟ କହିଲେ, କିଏ ସେ ଖଣି ଲୁଟାରା? ଡଙ୍କାରୀ ପାହାଡ଼ର କିଏ ସେ ଖଣି ମାଫିଆ? କାହିଁକି ସେ ପଦାକୁ ଆସୁନାହାନ୍ତି? କାହିଁକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ ଆକ୍ସନ୍ ନେଉନାହାନ୍ତି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଯଦି ପ୍ରଣବ ବଳବନ୍ତରାୟଙ୍କ ଅଭିଯୋଗ ସତ ହୋଇଥାଏ, ଏହା ସାଂଘାତିକ ଅଟେ। କେଉଁ ଖଣି ମାଫିଆ ବର୍ତ୍ତମାନ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି? କିଏ ପ୍ରଣବ ବଳବନ୍ତରାୟଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ କିଛି ଆକ୍ସନ୍ ନେବେ କି? ଏହା ଆଗାମୀ ଦିନ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।